ଗୋଟିଏ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 5 ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସେଥିମଧ୍ୟରୁ ଆଇସିୟୁ ସର୍ଜରୀ ଥିବା 3 ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା 2 ରୋଗୀଙ୍କ ମୃତ୍ୟୁ ହୋଇଛି। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା 3 ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆଇସିୟୁ ସର୍ଜରୀରେ ଭଗବାନ ପରଜା ଏବଂ ଶୁକ୍ରା ମାଝୀ ଥିବାବେଳେ ଜଣେ ମହିଳା ରୁକୁନି ପେଣ୍ଠିଆ ମୃତ୍ୟୁବରଣ କରିଛନ୍ତି। ଠିକ୍ ସେହିପରି ୱାର୍ଡରେ ଥିବା ବତୀଝରା ଓ ଫୁଲମତୀ ମାଝୀଙ୍କର ମୃତ୍ୟୁ ଘଟିଛି। ୱାର୍ଡରେ ଥିବା 2 ମହିଳାଙ୍କର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ତେବେ ଆଇସିୟୁ ସର୍ଜରୀରେ ମୃତ୍ୟୁବରଣ କରିଥିବା 3 ରୋଗୀଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି।
ବସି ଦେଲାରୁ ସେ
ମର୍ଡର କେସ୍ ପରେ ଅପରେସନ ହେଲା।
ମର୍ଡର କେସ୍ ପରେ ଅପରେସନ
ଅପରେସନ ପରେ ପେସେଣ୍ଟ କେମିତି ଥିଲା?
କିଛି ଭଲ ଥିଲା, ଭଲ ଥିଲା। ଏଠି ଆମେ ଏଠି ଆଣିଲାରୁ ଅପରେସନ କରିବାର ଅଛି, ଅପରେସନ କରିବାର ଅଛି କହିଲେ ବିନା ହଉ କରିବା ବୋଲିକିରି ଆମେ ମୁଇଁ ଏକା ବ୍ଲଡ଼ ଦେଲି। ବ୍ଲଡ଼ ଦେଲାରୁ ଗୋଟେ ପ୍ଲେଟ୍ରେ ହେଇଯିବ, ଆଉ ପରେ 2 ବୋତଲ ଖୋଜିବାର ଅଛି।
ତମର ପେସେଣ୍ଟ ଆଇସିୟୁ ନା ୱାର୍ଡରେ?
ICU room.
ହଁ, ଆଇସିୟୁ ରୁମ୍ରେ ତମର ଡେଥ୍ ହେଲା ବେଳକୁ ଆଉ କାହା କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆହୁରି ଗୋଟେ 3ଟା ହେଇଯିବ।
ଦେଇକି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା।
ସେ ଇଞ୍ଜେକ୍ସନ ଦେଲାରୁ 4 ଲୋକ ଯାଉଛନ୍ତି।
ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ ଏଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
କେତେ ଜଣଙ୍କର ସେମିତି ଆଇସିୟୁରେ ଥିଲେ ନା ୱାର୍ଡରେ?
ହଁ, ଗୋଟେ ବୁଢ଼ୀଟେ ଗୋଟେ ଆଉ ଗୋଟେ ଆକ୍ସିଡେଣ୍ଟ ହେବା ଲୋକ 2 ଜଣ।
ବସି ଦେଲାରୁ ସେ
ମର୍ଡର କେସ୍ ପରେ ଅପରେସନ ହେଲା।
ମର୍ଡର କେସ୍ ପରେ ଅପରେସନ
ଅପରେସନ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋରାପୁଟ ପ୍ରତିନିଧି ସତ୍ୟଜିତ ମହାନ୍ତି। ସତ୍ୟଜିତ, ଏସବୁଠୁ ବଡ଼ ଖବର କି ଗୋଟିଏ ରାତିରେ 5 ଜଣ ରୋଗୀଙ୍କ ମୃତ୍ୟୁ ଘଟିଛି, ଯାହା ସୂଚନା ଆସୁଛି କି ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ଘଟିଛି। ତେବେ ସ୍ପଷ୍ଟ ହେଲାଣି କି ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ଘଟିଛି ବୋଲି?
ଦେଖନ୍ତୁ ନମିତା, ନିହାତି ଏହା ଗୋଟେ ଚିନ୍ତାଜନକ ଘଟଣା। ଗୋଟେ ରାତିରେ 5 5 ଜଣ ରୋଗୀ ମୃତ୍ୟୁ କରିବାଟା ଏକ ଚିନ୍ତାଜନକ ଘଟଣା। ଦେଖନ୍ତୁ, ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ, ନର୍ସଙ୍କର ଭୁଲ ଇଞ୍ଜେକ୍ସନ ପାଇଁ 5 ଜଣଙ୍କ ମୃତ୍ୟୁ ଘଟିଛି, କିନ୍ତୁ ଏବେ ଯାଇ ସବୁ ହେଇନି। ସବୁ ପରେ ଜଣା ପଡିବ ମରିବାର କାରଣ କଣ। କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ଆଉ ଗୋଟେ ରାତିରେ 3 3 5 5 ଜଣ ମରିବାଟା ଏକ ନିଶ୍ଚିତ ହଉଛି ଏକ ଚିନ୍ତାଜନକ ଘଟଣା।
ନିହାତି ଭାବେ ସତ୍ୟଜିତ, ଆପଣ ଯାହା କହୁଥିଲେ କି ପରିବାର ଲୋକେ ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ଆଣୁଛନ୍ତି, ତେବେ ମେଡିକାଲ ପରିସରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ ହଉଛି ଶବକୁ ନେଇକି ଧାରଣାରେ ବସିଛନ୍ତି, ଆଉ କିଛି ଆମର ସ୍ଥାନୀୟ ନେତା ଆଉ ଲୋକ ଆସିକି ତାଙ୍କ ସହିତ ଧାରଣାରେ ବସିବାକୁ ଯାଉଛନ୍ତି। ଆଉ ଯେତେବେଳେ ଯାଇ ଏଇ ଯୋଉ ତାଙ୍କର ମେଡିକାଲ କର୍ତ୍ତୃପକ୍ଷ ଏବେ ଯାଇ କିଛି ସ୍ପଷ୍ଟ ଭାବେ କହିନାହାନ୍ତି ଯେ କଣ ପାଇଁ ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ କଲା ପରେ ହିଁ, ସବୁ କଲା ପରେ ହିଁ ଜଣା ପଡିବ ମରିବାର କାରଣ କଣ, ଭୁଲ ଇଞ୍ଜେକ୍ସନ ନା ଅନ୍ୟ କିଛି। କିନ୍ତୁ ଯେହେତୁ ଗୋଟିଏ ଦିନରେ 5 5 ଜଣ ମୃତ୍ୟୁବରଣ କରୁଛନ୍ତି, ନିଶ୍ଚିତ ଏକ ଚିନ୍ତାଜନକ ଘଟଣା ନମିତା।
ତ ଆପଣ ଯେମିତି କହୁଥିଲେ କି ପରିବାର ଲୋକେ ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ହୋଇଛି ବୋଲି ମଧ୍ୟ ଅଭିଯୋଗ ଆଣିଥିଲେ, ତେବେ ଯେଉଁମାନଙ୍କ ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ କ'ଣ, ସେମାନେ କେଉଁ ଅଞ୍ଚଳର?
ଦେଖନ୍ତୁ, କୋରାପୁଟର ଯେହେତୁ ଯୋଉ ମେଡିକାଲ କଲେଜଟା ଅଛି, ପ୍ରାୟତଃ ହଉଛି ଆମେ ଏଇ ଯୋଉ କୋରାପୁଟର ଯୋଉ ଆଦିବାସୀ ଅଞ୍ଚଳ, ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି, ରାୟଗଡ଼ା କୁହନ୍ତୁ କି ଆପଣଙ୍କର ମାଲକାନଗିରି କୁହନ୍ତୁ କି ନବରଙ୍ଗପୁର କୁହନ୍ତୁ କି କୋରାପୁଟ, ଏଇ 4ଟା ଜିଲ୍ଲାରୁ ହିଁ ଲୋକ ୟା ଉପରେ ଡିପେଣ୍ଡ ହୁଅନ୍ତି। ଆଉ ବର୍ତ୍ତମାନ ଯୋଉ ଅଛି ପ୍ରାୟ 4 ଜଣ ଅଛନ୍ତି କୋରାପୁଟର, ଆଉ ଜଣେ ଅଛନ୍ତି ମାଲକାନଗିରିର।
ନିହାତି ଭାବେ ଆପଣ ଯେମିତି କହୁଥିଲେ କି 4ଟି ଜିଲ୍ଲାରୁ ରୋଗୀ ଆସିଥିଲେ ଏବଂ ସେମାନେ କେଉଁ ରୋଗ ପାଇଁ ଏଠାରେ ଭର୍ତ୍ତି ହୋଇଥିଲେ?
ଦେଖନ୍ତୁ, ସେ ତ ଆମ ପାଖେ ପୁରା ତଥ୍ୟ ନାହିଁ, କିନ୍ତୁ ସେମାନେ ଅଲଗା କଣ ଜ୍ୱର ପାଇଁ ଆଡମିସନ ହେଇଥିଲେ, କିନ୍ତୁ ତାଙ୍କୁ କଣ ନର୍ସ ଇଞ୍ଜେକ୍ସନ ଦେଲା ପରେ ସେ ଥରିକି ତାପରେ ତାଙ୍କ ମୃତ୍ୟୁ ଘଟିଥିବା ନେଇକି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ବର୍ତ୍ତମାନ ମେଡିକାଲ ପରିସରରେ ପୋଲିସ ଫୋର୍ସ ମୁତୟନ ହେଲେଣି କି?
ଦେଖନ୍ତୁ, ମେଡିକାଲରେ ପୋଲିସ ମୁତୟନ ଅଛନ୍ତି, ପରିବାର ଲୋକ ଅଛନ୍ତି, ସ୍ଥାନୀୟ ଲୋକ ବି ଅଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ବି ଅଛନ୍ତି। ଆଉ ଯେତେବେଳେ ଯାଇ ସେମାନେ ଇଏ କରୁଛନ୍ତି, ଯେତେବେଳେ ଯାଇ ଏହାର ପୁରା ତଦନ୍ତ କରି ଏହାର କଣ ପାଇଁ ମୃତ୍ୟୁବରଣ କରିଛନ୍ତି, ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ତଦନ୍ତ ନ କଲା ଯାଏ ସେମାନେ ମୃତଦେହକୁ ନେବେନି ବୋଲିକି ସେମାନେ ଡିମାଣ୍ଡ କରୁଛନ୍ତି।
ସତ୍ୟଜିତ, ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ ନମିତା, ମେଡିକାଲ କର୍ତ୍ତୃପକ୍ଷ ତ କିଛି ବି ୟା ଉପରେ କହିବାକୁ ମନା କରିଦେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ କିଛି କହିବାକୁ ଯେତେ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରିନାହାନ୍ତି ସେ ଯାଇ କିଛି କହିବାକୁ ମନା କରିଦେଇଥିଲେ।
ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କୌଣସି ପ୍ରତିକ୍ରିୟା ମଧ୍ୟ ହସ୍ତକ୍ଷେପ ହୋଇନାହିଁ। ତେବେ କେତେ ରାତିରେ ସେ ଯେଉଁ କୁହାଯାଉଛି ଇଞ୍ଜେକ୍ସନ ଦିଆଯାଇଥିଲା, ରାତି କେତେରେ ଇଞ୍ଜେକ୍ସନ ଦେଇଥିଲେ ନର୍ସ ଜଣକ?
ଦେଖନ୍ତୁ, ଆମ ପାଖେ ଯାହା ତଥ୍ୟ ଅଛି, ରାତି 12ଟା ଅଧେରୁ ଘଣ୍ଟେ ଭିତରେ ଇଞ୍ଜେକ୍ସନ ଦିଆଯାଇଥିଲା, ଆଉ ଇଞ୍ଜେକ୍ସନ ଦବାର ତତ୍କ୍ଷଣାତ ହିଁ ଏମାନଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଇଞ୍ଜେକ୍ସନ ଦେବାର କେତେ ସମୟ ପରେ ଏମାନଙ୍କ ମୃତ୍ୟୁ ଘଟିଛି?
ଏମାନଙ୍କ ଇଞ୍ଜେକ୍ସନ ଦବାର 10-15 ଭିତରେ ତାଙ୍କର ମୃତ୍ୟୁ ଘଟିଥିବା ନେଇକି ପରିବାର ଲୋକ ଅଭିଯୋଗ ଦେଇଛନ୍ତି।
ନିହାତି ଭାବେ ଆପଣ ଯେମିତି କହୁଛନ୍ତି କି ଇଞ୍ଜେକ୍ସନ ଦେବାର 10-15 ମିନିଟ୍ ଭିତରେ ଏମାନଙ୍କ ମୃତ୍ୟୁ ଘଟିଛି, ତେବେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବ ବୋଲି ଆଶଙ୍କା କରାଯାଉଛି କି?
ନାଇଁ, ଯୋଉ 5 ଜଣଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା ସେଇ 5 ଜଣ, ତାଙ୍କ ଭିତରୁ 3 ଜଣ ଥିଲେ ଆଇସିୟୁରେ ଥିଲେ, ଆଉ 2 ଜଣ ୱାର୍ଡରେ ଥିଲେ। ଯୋଉ 5 ଜଣଙ୍କୁ ଇଞ୍ଜେକ୍ସନ ଦିଆଯାଇଛି ସେମାନଙ୍କର ହିଁ ମୃତ୍ୟୁ ଘଟିଛି, ଆଉ କାହାର ମୃତ୍ୟୁ ଘଟିନି। ଆଉ ମୃତ୍ୟୁ ସଂଖ୍ୟା ତ ପ୍ରଶାସନ ତରଫରୁ, କର୍ତ୍ତୃପକ୍ଷ ତରଫରୁ ତ କିଛି କୁହାଯାଉନି ଯେ ଆଉ କାହାକୁ ଇଞ୍ଜେକ୍ସନ ଦିଆଯାଇଛି ନ ଦିଆଯାଇଛି, କିନ୍ତୁ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କ ମୃତ୍ୟୁବରଣ ଘଟିଛି, ତାହା ହିଁ ଦେଖିବାକୁ ପଡିବ। କଣ କରୁଛନ୍ତି ସବୁ ବ୍ୟବଚ୍ଛେଦ ପରେ ହିଁ ଜଣା ପଡିବ ଆକ୍ଚୁଆଲି ମୃତ୍ୟୁର କାରଣ କଣ।
କେତେବେଳେ ଶବ ବ୍ୟବଚ୍ଛେଦ କରାଯିବ ସେ ନେଇ କୌଣସି ସୂଚନା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ତ ସବୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି, କିନ୍ତୁ ଯେହେତୁ ଡକ୍ଟର ଆସିନାହାନ୍ତି ସେଥିଲାଗି ପରିବାର ଲୋକ ଅପେକ୍ଷା କରୁଛନ୍ତି ଡକ୍ଟର ଆସନ୍ତୁ, ତାପରେ ସବୁ ବ୍ୟବଚ୍ଛେଦ ପରେ ହିଁ ରିପୋର୍ଟ ଆସିଲା ପରେ ଜଣା ପଡିବ କଣ ପାଇଁ ଆକ୍ଚୁଆଲି ମୃତ୍ୟୁବରଣ ହୋଇଛି।
ନିହାତି ଭାବରେ ସତ୍ୟଜିତ, ଏ ସବୁଠୁ ବଡ଼ ଖବର କି ଗୋଟିଏ ରାତିରେ 5 ଜଣ ରୋଗୀଙ୍କ ମୃତ୍ୟୁ ଘଟିଛି ଏବଂ ଯାହା ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି କି ଭୁଲ ଇଞ୍ଜେକ୍ସନ ପାଇଁ ଏଭଳି ରୋଗୀଙ୍କ ମୃତ୍ୟୁ ଘଟିଛି। ତେବେ ଯାହା ସୂଚନା ଆସୁଛି କି ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ଘଟିଛି, ତେବେ ସତ୍ୟଜିତ, କ'ଣ ଗୋଟେ ପ୍ରକାର ଇଞ୍ଜେକ୍ସନ ସମସ୍ତଙ୍କୁ ଦିଆଯାଉଥିଲା କି?
ନାଇଁ, ଯାହା ଅଛି ଗୋଟେ ଇଞ୍ଜେକ୍ସନ କଣ ଯୋଉ ଆମର ଯୋଉ ଦେହ ଜ୍ୱରକୁ ଯୋଉଟାକୁ ଇଏ କରିବା କମେଇବାକୁ ଇଞ୍ଜେକ୍ସନ ଦେଇଥିଲେ, ସେ ଇଞ୍ଜେକ୍ସନ ଲାଗିକି ହିଁ ମୃତ୍ୟୁବରଣ ଘଟିଛି ବୋଲିକି ପରିବାର ଲୋକ ଅଭିଯୋଗ କରୁଛନ୍ତି।
ନିହାତି ଭାବରେ ଏ ସବୁଠୁ ଚିନ୍ତାଜନକ ବିଷୟ କି ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ 5 5ଟି ଜୀବନ ଯାଇଛି ଏବଂ ମେଡିକାଲ ପରିସରରେ ବର୍ତ୍ତମାନ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପରେ ସଠିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।